ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 26/11 ସଭେ ହିନ୍ଦୁସ୍ତାନୀମାନଙ୍କର ଲାଗି ଗୋଟେ କଲା ଇତିହାସ ହେଇଯାଇଛେ। ମୁମ୍ବାଇରେ ସିରିଆଲ ବମ୍ ବ୍ଲାଷ୍ଟ ହେଇଥିଲା ଆଉ ଅନେକ ଲୋକଙ୍କର ଜୀବନ ବଚାଇଥିବା ପୋଲିସ ଅଧିକାରୀ ଆଜମ ପଟେଲ କରୋନା ଦ୍ୱାରା ଜୀବନ ହାରିଗଲେ। ତାଙ୍କେ ତାଙ୍କର ସାହସିକ କାମ ଲାଗି ଅନେକ ପୁରସ୍କାର ବି ମିଳିଥିଲା। ତାଙ୍କେ ଆମର ସଲାମ। ଅହମ୍ମଦାବାଦର ଶ୍ରେୟ ନାମକ କୋଭିଡ ହସ୍ପିଟାଲରେ ଗତକାଲି ନିଆଁ ଲାଗିକରି 8 ଜଣ ମରିଯାଇଥିଲେ। ତାହାକେ ଧ୍ୟାନରେ ରଖିକରି ଆଜି ଓଡ଼ିଶାର ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ରେ କହିଛନ୍ ଯେ ରାଜ୍ୟର ସବୁ କୋଭିଡ ହସ୍ପିଟାଲ ଆଉ କେୟାର ସେଣ୍ଟରର ଯାଞ୍ଚ ହେବା ଯେ ସେନେ ଅଗ୍ନିଶମର ଉଚିତ ବ୍ୟବସ୍ଥା ଅଛେ ନା ନାଇଁ। ଗୋଟେ ଖବର ଆସିଛେ ରାଜସ୍ଥାନର ବାଡ଼ମେରନୁ। ସେନେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ ପରେ ପାୟଲାକଲ୍ଲା ପଞ୍ଚାୟତର 50ଟା ମୁସଲିମ ପରିବାରର 250 ଜଣ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍। ସେମାନେ କହିଛନ୍ ଯେ ତାଙ୍କର ପୂର୍ବଜ ହିନ୍ଦୁ ଥିଲେ, ସେ 492 ବର୍ଷ ପରେ ସେମାନେ ନିଜର ପୁରୁଣା ଧର୍ମକେ ଫେରି ଆସିଛନ୍। ସେମାନେ ସ୍ୱେଚ୍ଛାରେ ହେନ୍ତା କରିଛନ୍, ହେନ୍ତା କହିଛନ୍ ଗାଁର ହରଜୀ ରାମ। ଓଡ଼ିଶାର ନୟାଗଡ଼ ଜିଲ୍ଲା ଜଙ୍ଗଲ ଭିତରେ ଗୋଟେ ଅଲୌକିକ ଗୁମ୍ଫା ମିଳିଛେ। ଉକ୍ତ ଗୁମ୍ଫା ରଣପୁର ବ୍ଲକର ବଧିପାଟଣା ଗାଁ ନିକଟରେ ଥିବା ଜଙ୍ଗଲରେ ଅଛେ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଉକ୍ତ ଗୁମ୍ଫା ଭିତରେ ଚାର ବଖରା ଆଉ ଗୋଟେ ଚୁଆଁ ଭିଲ୍ ଅଛେ। ଗୁମ୍ଫାକେ ଦେଖବାର୍ ଲାଗି ସେନେ ଲୋକଙ୍କର ଭିଡ଼ ଜୁଟି ଯାଇଥିଲା। ଆଶ୍ଚର୍ଯ୍ୟ କଥା ଯେ ସନ୍ଧ୍ୟା ହେଲେ ଗୁମ୍ଫା ଭିତରୁ କୀର୍ତ୍ତନ ଧ୍ୱନି ଆସେ, ଯାହା ସ୍ଥାନୀୟ ଲୋକମାନେ କହିଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ନାଇଁ ଜାଣିପାରିଲେ ଯେ ଗୁମ୍ଫାରେ କେନ୍ ମାନେ ରହସନ୍ ଆଉ କୀର୍ତ୍ତନର ଆୱାଜ କେନ୍ତା ଆଏସି। ଧନ୍ୟବାଦ, ଜୁହାର।